ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ତ ଖରାଦିନ ଆସିଲାଣି ଆଉ ଏଇ ସିଜନର ଫାଷ୍ଟ ପଣସରେ ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ପୁରା ନୂଆ ରେସିପିଟେ ତିଆରି କରିକି ଦେଖେଇବାକୁ ଯାଉଛି, ଯାହାର ନାଁ ହେଉଛି ପଣସ ଦମ୍ ଆଳୁ। ଏହି ପଣସ ଦମ୍ ଆଳୁକୁ ଯଦି ଆପଣମାନେ ଥରେ ଖାଇଦେଲେ ନା, ଏଇଟା ଏତେ ବଢ଼ିଆ ଲାଗିବ ଯେ ଆପଣମାନଙ୍କୁ ସବୁବେଳେ ଏମିତି ହିଁ ତିଆରି କରି ଖାଇବାକୁ ଚାହିଁବେ। ଆଉ ହଁ, ପଣସର ଏଇଟା ହେଉଛି ସବୁଠୁ ସହଜ ଆଉ ଟେଷ୍ଟି ରେସିପି, ଯାହାକୁ ଆପଣମାନେ ବହୁତ କମ୍ ସମୟ ମଧ୍ୟରେ ତିଆରି କରିପାରିବେ। ରେସିପି ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତ ଆଉ ଡେରି ନ କରିକି ଏବେ ଆସନ୍ତୁ ଆମେ ଜଲ୍ଦି ସେ ରୋଷେଇ ଷ୍ଟାର୍ଟ କରିବା। ପଣସ ଦମ୍ ଆଳୁ କରିବା ପାଇଁ ମୁଁ ଏଠାରେ ଦେଖନ୍ତୁ ଫାଳେ ପଣସକୁ କାଟିଦେଇ ତାକୁ ଲୁଣ ପାଣିରେ ରଖିଦେଇଥିଲି। ତ ବେଶୀ ବି ମୁଁ ୟାକୁ ବଡ଼ ବଡ଼ ସାଇଜ୍ କରିକି କାଟିନି, ନର୍ମାଲି ଯେମିତି ତରକାରୀ ପାଇଁ କଟାଯାଏ ପଣସ, ସେହିପରି ଭାବରେ ୟାକୁ କାଟି ଦେଇଥିଲି। ପଣସ ତ କଟା ସରିଛି, ଏବେ ମୁଁ କାଟି ଦେଉଛି ଆଳୁକୁ। ଭଲସେ ଧୋଇଦେଇ ଦୁଇଟି ଆଳୁର ଚୋପାକୁ ମୁଁ ଏଠାରେ ପ୍ରଥମେ ଚାଞ୍ଚି ଦେଉଛି, ତାପରେ ଯାଇକି କାଟିବି। ଟିକିଏ ବଡ଼ ବଡ଼ ସାଇଜ୍ ରଖିକି ମୁଁ ଏଠାରେ ଆଳୁକୁ କାଟିବି। ଯେହେତୁ ଆମେ ପଣସ ଦମ୍ ଆଳୁ ବନାଉଛେ, ସେଇଥିପାଇଁ ଆଳୁର ସେପ୍ଟା ଟିକେ ବଡ଼ ରହିବ। ତ ଦେଖନ୍ତୁ, ଏମିତି କାଟିଦେଲା ପରେ ଆଳୁକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ସବୁ କଟାକଟି ସରିଲା ପରେ ବର୍ତ୍ତମାନ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ପାଣି ଦେଇଦେବା। ହାଫ୍ ଚାମଚରୁ ଟିକେ କମ୍ କରିକି ଲୁଣ ଦେଇଦେଉଛି। ପାଣି ପୁରା ଗରମ ହେଲା ପରେ ଯାଇକି ଆମେ ଏଥିରେ କଟା ହୋଇଥିବା ଆଳୁକୁ ଦେଇଦେବା ଆଉ ଯେଉଁ ପଣସକୁ କାଟିକି ରଖିଥିଲେ ତାକୁ ମଧ୍ୟ ଏଥିରେ ପକାଇବା। ପଣସରେ ଯେଉଁ ରେସିପି ବି ବନେଇବା ନା କାହିଁକି, ପ୍ରଥମେ ତାର ଯେଉଁ କଷା ଅଂଶଟା ଥାଏ ପଣସର, ତାକୁ ବାହାର କରିବା। ଏଇଟା ସିଝୁଥାଉ, ତା ଭିତରେ ଆସନ୍ତୁ ଆମେ ଟିକେ କଟାକଟି କରିଦେବା। ଏଇ ଯେଉଁ ରେସିପିଟା ଆମେ ବନାଉଛେ ନା, ସେଇଥିରେ ଟିକେ ଅଧିକା ପିଆଜ ପଡ଼ିବ, ମାନେ ପୁରା ସରୁ ସରୁ ଆଉ ପତଳା ରଖିକି ପିଆଜକୁ ଆମେ କାଟିବା। ପଣସରେ ଆପଣମାନେ ଯେତିକି ବି ରେସିପି ଆଜି ପର୍ଯ୍ୟନ୍ତ ବନେଇଛନ୍ତି, ଏଇଟା ହେଉଛି ସବୁଠୁ ସହଜ। ଥରେ ଆପଣମାନେ ଦେଖନ୍ତୁ ପୁରା, ତାପରେ ଯାଇକି କହିବେ। ଦେଖନ୍ତୁ, ଏମିତି ପୁରା ସରୁ ସରୁ ରଖିକି ଆମେ ପିଆଜକୁ କାଟିବା। ଗୋଟେ ପିଆଜ ମୁଁ ଏଠାରେ କାଟିଛି, ଆଉ ଗୋଟିଏ ପିଆଜକୁ ମଧ୍ୟ ଏହିପରି ଭାବରେ କାଟିଦେବା। ତ ୟା ପରେ ମୁଁ କାଟିଦେବି ଟମାଟୋ। ଗୋଟେ ଟମାଟୋ ମୁଁ ଏଠାରେ ନେଇଛି। ପିଆଜକୁ ଆମେ ଯେମିତି ସରୁ ସରୁ ରଖିକି କାଟିଲେ ନା, ଟମାଟୋକୁ ମଧ୍ୟ ସେହିପରି ଭାବରେ କାଟିଦେବା। ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ସେମିତି ସୁଆଦିଆ ଲାଗିଥାଏ ଏହି ପଣସ ଦମ୍ ଆଳୁ। ତ ଦେଖନ୍ତୁ, ଟମାଟୋକୁ ଏହିପରି କାଟିଦେଲା ପରେ ପ୍ଲେଟ୍କୁ କାଢ଼ି ଦେଉଛି ଆଉ ତାପରେ ଏବେ ଆମେ ବନେଇବା ଅଦା ରସୁଣର ଛେଚା। ଦେଖନ୍ତୁ, ସେଇଥିପାଇଁ ମୁଁ ଏଠାରେ କିଛି ରସୁଣ ଆଉ ଅଦା ନେଇସାରିଲା ପରେ ସେଥିରେ ପକାଇ ଦେଉଛି ଅଳ୍ପ ଲୁଣ। ଲୁଣ ଦେଲେ ଅଦା ରସୁଣ ଛେଚାଟା ପୁରା ପ୍ଲେନ୍ ହେଇକି ଭଲସେ ଛେଚି ହେଇପାରିବ। ତ ଦେଖନ୍ତୁ, ଏଇଟା ହେଇଗଲା। ବର୍ତ୍ତମାନ ଆମେ ଯେଉଁ ପଣସ ଆଉ ଆଳୁକୁ ସିଝିବା ପାଇଁ ଛାଡ଼ିଥିଲେ, ଏବେ ଦର ସିଝା ହେଇ ଆସିଲାଣି। ୟାକୁ ଆମେ ପୁରା ସିଝେଇବାନି, ଖାଲି ଦର ସିଝା ହେଲା ପର୍ଯ୍ୟନ୍ତ ହିଁ ରାନ୍ଧିବା, କାହିଁକି ନା ପଣସର ଯେଉଁ କଷା ପଣଟା ଅଛି ତାକୁ କାଢ଼ିବା ପାଇଁ ଅଳ୍ପ ସମୟ ସିଝେଇଥିଲେ, ପଣସର କଷା ପଣଟା ନ ଗଲା ପର୍ଯ୍ୟନ୍ତ ଯଦି ତାକୁ ଡାଇରେକ୍ଟ ରାନ୍ଧିଦେବେ, ଯାହା ବି ସେଇଥିରେ ବନେଇବେ ଏତେ ଟେଷ୍ଟ ଆସିବନି। ତ ସବୁ ଛାଣି ଦେଇ ମୁଁ ଏବେ ଗୋଟେ ବଡ଼ ପାତ୍ରକୁ ଏଟାକୁ କାଢ଼ି ଦେଉଛି। ବର୍ତ୍ତମାନ ଏଇଥିରେ ଆମେ ସବୁ ପ୍ରକାର ପିଆଜ, ଟମାଟୋ ଆଉ ମସଲା ମସଲି ପକେଇକି ୟାକୁ ଟିକେ ମ୍ୟାରିନେଟ୍ କରିଦେବା। ତ ସେଇଥିପାଇଁ ପ୍ରଥମେ ମୁଁ ଏଠାରେ ଦେଇଦେଉଛି ଦୁଇଟି କଟା ହୋଇଥିବା ପିଆଜ, ଗୋଟେ କଟା ହୋଇଥିବା ଟମାଟୋ, ଗୋଟେ ଚାମଚ ଅଦା ରସୁଣର ଛେଚା। ମସଲା କଷାକଷି କିଛି ବି ନାହିଁ, ପୁରା ସିମ୍ପଲ୍ ରେସିପିଟା ଏଇଟା। ତ ଅଦା ରସୁଣ ଛେଚା ଦେଇସାରିଲା ପରେ ମୁଁ ଏଥିରେ ପକେଇଲି ଗୋଟେ ଚାମଚ ବେସନ, ତାପରେ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ ଦେଇଦେଲି। ନିଜ ଟେଷ୍ଟ ଅନୁସାରେ ଏଥିରେ ଲଙ୍କା ଗୁଣ୍ଡ ପକେଇବା। ତାପରେ ଦେଇଦେବା ଗରମ ମସଲା ଗୁଣ୍ଡରୁ 1/3 ଚାମଚ, ହାଫ୍ ଚାମଚ କସ୍ତୁରୀ ମେଥି ଆଉ ଗୋଟେ ପୁରା ରସୁଣ ଦେଇଦେବା। ରସୁଣରୁ ବହୁତ ବଢ଼ିଆ ଫ୍ଲେଭର ଆସିବ। ତାପରେ କିଛି ଧନିଆ ପତ୍ରର ନାଡ଼ ଆଉ 3 ଚାମଚ ସୋରିଷ ତେଲ ଦେଇଦେବା। ୟା ପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଗୋଟା ମସଲା ଭିତରେ ମୁଁ ଏଠାରେ ଡାଲଚିନି, ଗୁଜୁରାତି ଆଉ ଅନାସୀ ଫୁଲର 3ଟି ପାଖୁଡ଼ା ଦେଇଦେଇଛି ଆଉ ଶେଷରେ ଜିରା ପକେଇ ଦେଇ ଭଲସେ ବର୍ତ୍ତମାନ ୟାକୁ ମିଶେଇଦେବା। ତରକାରୀରେ ନର୍ମାଲି ଯାହା ସବୁ ପଡ଼ୁଛି ସେ ସବୁକୁ ମୁଁ ଏକାଥରେ ଏଥିରେ ପକେଇ ଦେଇଛି। ମସଲା କଷାକଷି ଏଥିରେ କିଛି ବି ନାହିଁ। ମିଶେଇ ଦେଲା ପରେ ଡାଇରେକ୍ଟ ୟାକୁ ଆମେ ନେଇକି ଚୁଲିରେ ବସେଇବା।
ବର୍ତ୍ତମାନ ୟାକୁ ମୁଁ ଭଲସେ ମିଶାଇ ଦେଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପେନ୍ରେ ଏସବୁକୁ ଦେଇଦେଉଛି। ତେଲ ତରକାରୀରେ ଯେତିକି ପଡ଼ିବା କଥା ତାକୁ ମୁଁ ଦେଇଦେଇଛି। ଆଉ କିଛି ବି ଏଥିରେ ପକେଇବାନି, ଖାଲି ଗ୍ରେଭି ପାଇଁ ପାଣି ଦେଇଦେବା। ତ ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ୟାକୁ ଆଉ ଘାଣ୍ଟିବାନି, ଢାଙ୍କୁଣୀ ଦେଇକି ବର୍ତ୍ତମାନ ଦମ୍ ଦେଇଦେବା। ବାମ୍ଫ ଏଥିରୁ ଟିକେ ବି ବାହାରକୁ ବାହାରିବନି, ସେଇଥିପାଇଁ ମୁଁ ଅଟା ଚକଟିକି ରଖିଥିଲି ଅଳ୍ପ, ତାକୁ ଏଥିରେ ଏମିତି ଲଗେଇ ଦେଉଛି। ଏଇ ଯେଉଁ ଦମ୍ ଦିଆହେଉଛି, ସେଇଥିରେ ଆଳୁ ଆଉ ପଣସ ପୁରା ଭଲସେ ରାନ୍ଧି ହେଇଯିବ। ବର୍ତ୍ତମାନ ୟାକୁ ଆମେ 30 ମିନିଟ୍ ପର୍ଯ୍ୟନ୍ତ ଦମ୍ ଦେଇଦେବା। ଏହି ପଣସ ଦମ ଆଳୁକୁ ଆପଣମାନେ ଚାହିଁଲେ ରୁଟି, ଭାତ, ପରଟା ସବୁଥିରେ ଖାଇପାରିବେ। ଆଉ ଏଇଟା ଥରେ ହେଇଗଲା ପରେ ଏତେ ବାସ୍ନା ହେଇକି ତରକାରୀଟା ଏତେ ସୁଆଦିଆ ଲାଗିବ ନା, ଆପଣମାନେ ଥରେ ଖାଇଲେ ପଣସର ଏହି ରେସିପିଟା ସେକେଣ୍ଡ ଥର ଖାଇବାକୁ ନିହାତି ଚାହିଁବେ। ତ 30 ମିନିଟ୍ ଦମ୍ ଦେଇଦେଲା ପରେ ପଣସ ଆଳୁ ପୁରା ଭଲସେ ସିଝି ଯାଇଛି। ତ ମୁଁ ଏଇଥିରେ ଟିକେ ଭୃସଙ୍ଗ ପତ୍ର, କସ୍ତୁରୀ ମେଥି, କଞ୍ଚା ଲଙ୍କା ଆଉ ବିଟ୍ ଲୁଣ ପକେଇଲି। ବିଟ୍ ଲୁଣ ଯେହେତୁ ପଡ଼ୁଛି, ସେଇଥିପାଇଁ ଲୁଣ ଟିକେ କମ୍ କରିକି ପକେଇବେ। ଏବେ ତ ଏଇଟା ପ୍ରାୟ ହେଇ ଆସିଲାଣି। ଆଉ ଖାଲି 3 ମିନିଟ୍ ପର୍ଯ୍ୟନ୍ତ ମିଶାଇ ଦେଲା ପରେ ୟାକୁ ଆମେ କଭର୍ କରିକି ରଖିଦେବା। ସିଜନର ଫାଷ୍ଟ ପଣସରେ ଏହି ପଣସ ଦମ୍ ଆଳୁ ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ନିହାତି ଥରେ ଏହି ରେସିପିଟାକୁ ଟ୍ରାଏ କରି ଦେଖନ୍ତୁ। ଅଳ୍ପ ସମୟ କଭର୍ କରିକି ରଖିଲା ପରେ ଏବେ ମୁଁ ଏଇଟାକୁ ଘାଣ୍ଟି ଦେଉଛି। ବେଶୀ ଗ୍ରେଭି ମୁଁ ୟାର ବନେଇନି, ଟିକେ କଷା ଟାଇପ୍ର ବନେଇଛି। ଆଉ ଦେଖିବାକୁ ଗଲେ ୟାର ନାଁ ହେଉଛି ପଣସ ଦମ୍ ଆଳୁ, ସେଇଥିପାଇଁ ଗ୍ରେଭି ଟିକେ କମ୍ ରହିଲେ ହିଁ ଭଲ ଲାଗିବ ଖାଇବାକୁ। ବାସ୍ନା ତ କ'ଣ କହିବି, ଏତେ ବଢ଼ିଆ ଆସୁଛି। ଆଉ ଦେଖିବାକୁ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା। ଗ୍ୟାସକୁ ଅଫ୍ କରିଦେଇ କିଛି କଟା ହୋଇଥିବା ଧନିଆ ପତ୍ର ଦେଇସାରିଲା ପରେ ଏବେ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦେଖିଲେ କେତେ ସହଜରେ ଏଇଟା ତିଆରି ହେଇଗଲା। ତ ପଣସର ଏହି ଦମ୍ ଆଳୁକୁ ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗୁଛି ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭାତ ସହିତ ଯଦି ଏଇଟାକୁ ଖାଇବେ, ଏଇଟା ବେଶୀ ଭଲ ଲାଗିବ। ତ ଯଦି ଆପଣମାନଙ୍କୁ ପଣସର ଏହି ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟି ଆପଣମାନଙ୍କୁ ତିଆରି କରିକି ଦେଖେଇବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।